ଜୟ ଜଗନ୍ନାଥ। ଓଡ଼ିଆ ପର୍ବ ଭାରତର ହୃଦୟ, ଭାରତର ଛାତିରେ ପାଳନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ଓଡ଼ିଆ, ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଶା ଜନନୀର ବନ୍ଦନ କରିବା ପାଇଁ କୁହାଯାଉଥିଲା। ଆମକୁ ଶିଖାଯାଉଥିଲା, ଏଇ ମାଟିର ସନ୍ତାନରେ, ଏଇ ମାଟିର ସନ୍ତାନ, ତାହାରି କୋଳରେ ଜନ୍ମ ଆମେ, କରିବା ତାକୁ ବନ୍ଦନ। ମୁଁ ଯେତେବେଳେ ଆସିଲି ଏଠି, ଟିଭିରେ ବାଜି ରାଉତଙ୍କର ଛବି, ତାଙ୍କ ଚେହେରା ଦେଖାଯାଉଥିଲା। ଆମେ ସେଇ ମାଟିର ସନ୍ତାନ, 12 ବରଷର ବାଳୁତ ପୁଅ ଗଢ଼ିଲା କୋଣାରକ, ବାଜି ରାଉତ ଜୀବନ ଦେଇ ରଖିଲା ତାକୁ ଟେକ। ସେଇ ମାଟିର ଆମେ ସନ୍ତାନ। ଆଜି ସେଇ ମାଟିର ସନ୍ତାନ, ଯେଉଁଟାକୁ ଆମକୁ ସେତେବେଳେ ଶିଖାଉଥିଲା, ଭାରତ ପଙ୍କଜ ଦଲମିଦ ଉତ୍କଳ ମଣ୍ଡଳ ମିତି ମିତି ଆମେ ତାର ଗୋଟେ ପାଖୁଡ଼ା। ଭାରତ ଯଦି ପଦ୍ମଫୁଲ, ଆମେ ତାର ଗୋଟେ ପାଖୁଡ଼ା। କିନ୍ତୁ ପାଖୁଡ଼ାର ବି ତ ସ୍ୱତନ୍ତ୍ରତା ରହିଛି, ତାର ଗୁରୁତ୍ୱ ରହିଛି। ତାକୁ ଦେଖେଇବାର ସୁଯୋଗ ଆମେ ନେବା ଆବଶ୍ୟକତା ରହିଛି। ଆମେ ସବୁ ନେଉଛୁ। ସେଥିପାଇଁ ମୁଁ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର ପରିକଳ୍ପନା ଆଜି ସାକାର ହେଇଛି ଏବଂ ଆମେ ଭାରତର ରାଜଧାନୀରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଗାଥା, ଓଡ଼ିଆର ସୌନ୍ଦର୍ଯ୍ୟ, ଓଡ଼ିଆର ମହକ, ଓଡ଼ିଆର କୃତିତ୍ୱ, ତାର ପ୍ରାଚୁର୍ଯ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଆମେ ଏଠି ପ୍ରଦର୍ଶନ କରୁଛୁ ଯେ ଲୋକେ ଜାଣନ୍ତୁ, ଭାରତବର୍ଷ ଜାଣୁ, କେବଳ ଭାରତ ନୁହଁ, ଭାରତ ବାହାରେ ରହିଥିବା ଲୋକମାନେ ମଧ୍ୟ ଜାଣନ୍ତୁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋ ପୂର୍ବରୁ ବହୁତ ଆଜି ଓଡ଼ିଶା ପର୍ବ ସାଧାରଣତଃ ଆମେ ଗାଁ ଗହଳିରେ କ'ଣ ପର୍ବରେ ନାଚ, ଗୀତ, ସଙ୍ଗୀତ, ମୌଜ ମଜଲିସ, ହସ ଖୁସି। ଲେକିନ ଆଜି ଆମେ ଦ୍ୱିପଦ ଆପଣମାନେ ଆମକୁ ଏକ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି, ତେଣୁ ଦି ଶବ୍ଦ କହିବାର ଆମେ ଧୃଷ୍ଟତା କରୁଛୁ। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ, ଭାରାକ୍ରାନ୍ତ ହେଇଗଲେଣି। ଆମକୁ ଛୋଟବେଳେ ପାଠ ପଢ଼ାଉଥିଲା ଡିମିନିସିଂ ମାର୍ଜିନାଲିଟି, ଯେ ଏତେ ସାରା ପିଠା ମିଠା ଖାଇଲେ କିନ୍ତୁ ଆଉ ମିଠା ଖାଇବାକୁ ଆମର ଇଚ୍ଛା ନାହିଁ, କ୍ୟୁଁକି ଆମ ମୁଖ୍ୟ ଅତିଥିଙ୍କର ସେ ସବୁବେଳେ ଶେଷରେ ସୁଯୋଗ ପଡ଼େ। ତେଣୁ ମୁଁ ଆଉ ଏଠି ବେଶୀ ମିଠା ଦେବି ନାହିଁ। ମୁଁ ଦ୍ୱିପଦ କହିକି ମୋର ବକ୍ତବ୍ୟ ସଙ୍ଗ କରିବି। ଓଡ଼ିଆ ସମାଜ ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ 2024ର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗ ଦେଇ ମୁଁ ବେଶ ଖୁସି। ଆପଣମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦାନ କରିଥିବାରୁ ମୁଁ ଆନନ୍ଦିତ। ମୁଁ ଜାଣିବାକୁ ପାଇଲି ଓଡ଼ିଶା ପର୍ବ, ଜାଣିବାକୁ ପାଇଲିନି, ମୁଁ ଜାଣିଛି ଓଡ଼ିଶା ପର୍ବ ଏକ ଦଶନ୍ଧି ହୋଇନାହିଁ, 7 ବର୍ଷ ହେଇଛି। ଆପଣ ତାକୁ ଆୟୋଜନ କରି ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ବ୍ୟଞ୍ଜନ ଆଦି ସହିତ ଭାରତବାସୀ, ବିଶେଷ କରି ଦିଲ୍ଲୀବାସୀଙ୍କୁ ପରିଚିତ କରିବା ଦିଗରେ ଏହି ଉତ୍ସବର ବିଶେଷ ଭୂମିକା ରହିଛି।